ଆଇକନିକ୍ ସ୍ପୋର୍ଟସ ଫେଡେରେସନ ଏବଂ ଇଣ୍ଡିଆନ୍ ଗେଟବଲ ମିଳିତ ସହଯୋଗରେ Iconic India International Open Gateball Tournament 2025 ହେବାକୁ ଯାଉଛି। 30 ନଭେମ୍ବରରୁ ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱର ବିଶ୍ୱସ୍ତରୀୟ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଜାପାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ତାଇୱାନ ପରି ଚାରୋଟି ବିଶ୍ୱସ୍ତରୀୟ ଦଳ ସହିତ ଭାରତର 18ଟି ରାଜ୍ୟ ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ 400ରୁ ଅଧିକ ଖେଳାଳି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଏକତ୍ରିତ ହେବେ। ଖେଳାଳିମାନେ କ୍ଲାସିକ୍ ଏବଂ ଡବଲ୍ସ ଉଭୟ ବର୍ଗରେ ପ୍ରତିଯୋଗିତା କରିବେ। ତେବେ ଆଇଏସ୍ଏଫ୍ କେଉଁଝରର ନାଇବୁଗା ଲୁହା ଏବଂ ମ୍ୟାଙ୍ଗାନିଜ୍ ଖଣିର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ତାରିଣୀ ପ୍ରସାଦ ମହାନ୍ତିଙ୍କୁ ଆୟୋଜନ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛି ଏବଂ ଉମାକାନ୍ତ ଜେନାଙ୍କୁ କାର୍ଯ୍ୟକାରୀ ସେକ୍ରେଟାରୀ ଭାବେ ନିଯୁକ୍ତି କରାଯାଇଛି।
ଘରେ ବି ମାନେ ବାପ, ପୁଅ, ଝିଅ, ଜୋଇଁ ସମସ୍ତେ ଏ ଜିନିଷ, ଏ ଖେଳଟା ଖେଳିପାରିବେ। ଏ ଖେଳଟି ଆକ୍ଚୁଆଲି ଓଡ଼ିଶାର ପ୍ରତି ଘରେ ଘରେ, ଯେମିତି ଆମର ଆଗରୁ କବାଡ଼ି ଏଇସବୁ ଖେଳ ଥିଲା, ସେମିତି ଏଇଟା ଘରେ ଘରେ ଏଇଟା ହେବା ଉଚିତ। ଏଇଟା ହେଉଛି ଆମର 29, 30 ଆଉ 1, 30 ନଭେମ୍ବର ଆଉ 1 ଡିସେମ୍ବରରେ ଏ ଖେଳଟି କଳିଙ୍ଗ ଷ୍ଟାଡ଼ିୟମରେ ହେବ।
ଆଇଏସ୍ଏଫ୍ ଆଉ IGU, Indian Gateball Union, joint କୋଲାବରେସନରେ first time ପାଇଁକି ଆମର Iconic India Gateball Tournament ହେବାକୁ ଯାଉଛି। ଆଗାମୀ 30 ନଭେମ୍ବର ଆଉ 1 ଡିସେମ୍ବର 2 ଦିନ ପାଇଁ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡ଼ିୟମରେ, ଆଉ ଯେଉଁଥିରେ କି ଚାରିଟା କଣ୍ଟ୍ରି ବାହାରୁ ଆସୁଛନ୍ତି, ଇନକ୍ଲୁଡ଼ିଂ ଇଣ୍ଡିଆ। ପାଞ୍ଚଟା କଣ୍ଟ୍ରି ଭିତରେ ମ୍ୟାଚ୍ ହେବ, ପ୍ଲସ୍ 18ଟି ଷ୍ଟେଟ୍ରୁ ମଧ୍ୟ ବି ପ୍ଲେୟର୍ସ ମାନେ ଆସୁଛନ୍ତି। ରିସେଣ୍ଟଲି ମଧ୍ୟ ଆମର ଯେଉଁ ଗେଟ୍ ବଲ୍ର ଯେଉଁ ପ୍ଲେୟର୍ସ ମାନେ ଅଛନ୍ତି, ଇଣ୍ଟରନ୍ୟାସନାଲରେ ଖେଳିକି ଆସିକି ଚାରିଟା ୱିନ୍ କରିଥିଲେ ଲିଗ୍ ମ୍ୟାଚ୍। ଏଇଟା ଘରେ ଘରେ ଏବେ ଯେଉଁଟା କହିଲେ, ଆମର ଆଇଏସ୍ଏଫ୍ର ମେଜର ଉଦ୍ଦେଶ୍ୟ ହେଉଛି ଗେଟ୍ ବଲ୍କୁ ଗ୍ରାସରୁଟ୍ ଲେଭେଲରେ ପହଞ୍ଚେଇବା।
ଆଇକନିକ୍ ସ୍ପୋର୍ଟସ ଫେଡେରେସନ ଏବଂ ଇଣ୍ଡିଆନ୍ ଗେଟବଲ ମିଳିତ ସହଯୋଗରେ Iconic India International Open Gateball Tournament 2025 ହେବାକୁ ଯାଉଛି। 30 ନଭେମ୍ବରରୁ ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱର ବିଶ୍ୱସ୍ତରୀୟ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଜାପାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ତାଇୱାନ ପରି ଚାରୋଟି ବିଶ୍ୱସ୍ତରୀୟ ଦଳ ସହିତ ଭାରତର 18ଟି ରାଜ୍ୟ ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ 400ରୁ ଅଧିକ ଖେଳାଳି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଏକତ୍ରିତ ହେବେ। ଖେଳାଳିମାନେ କ୍ଲାସିକ୍ ଏବଂ ଡବଲ୍ସ ଉଭୟ ବର୍ଗରେ ପ୍ରତିଯୋଗିତା କରିବେ। ତେବେ ଆଇଏସ୍ଏଫ୍ କେଉଁଝରର ନାଇବୁଗା ଲୁହା ଏବଂ ମ୍ୟାଙ୍ଗାନିଜ୍ ଖଣିର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ତାରିଣୀ ପ୍ରସାଦ ମହାନ୍ତିଙ୍କୁ ଆୟୋଜନ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛି ଏବଂ ଉମାକାନ୍ତ ଜେନାଙ୍କୁ କାର୍ଯ୍ୟକାରୀ ସେକ୍ରେଟାରୀ ଭାବେ ନିଯୁକ୍ତି କରାଯାଇଛି।
ଘରେ ବି ମାନେ ବାପ, ପୁଅ, ଝିଅ, ଜୋଇଁ ସମସ୍ତେ ଏ ଜିନିଷ, ଏ ଖେଳଟା ଖେଳିପାରିବେ। ଏ ଖେଳଟି ଆକ୍ଚୁଆଲି ଓଡ଼ିଶାର ପ୍ରତି ଘରେ ଘରେ, ଯେମିତି ଆମର ଆଗରୁ କବାଡ଼ି ଏଇସବୁ ଖେଳ ଥିଲା, ସେମିତି ଏଇଟା ଘରେ ଘରେ ଏଇଟା ହେବା ଉଚିତ। ଏଇଟା ହେଉଛି ଆମର 29, 30 ଆଉ 1, 30 ନଭେମ୍ବର ଆଉ 1 ଡିସେମ୍ବରରେ ଏ ଖେଳଟି କଳିଙ୍ଗ ଷ୍ଟାଡ଼ିୟମରେ ହେବ।
ଆଇଏସ୍ଏଫ୍ ଆଉ IGU, Indian Gateball Union, joint କୋଲାବରେସନରେ first time ପାଇଁକି ଆମର Iconic India Gateball Tournament ହେବାକୁ ଯାଉଛି। ଆଗାମୀ 30 ନଭେମ୍ବର ଆଉ 1 ଡିସେମ୍ବର 2 ଦିନ ପାଇଁ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡ଼ିୟମରେ, ଆଉ ଯେଉଁଥିରେ କି ଚାରିଟା କଣ୍ଟ୍ରି ବାହାରୁ ଆସୁଛନ୍ତି, ଇନକ୍ଲୁଡ଼ିଂ ଇଣ୍ଡିଆ। ପାଞ୍ଚଟା କଣ୍ଟ୍ରି ଭିତରେ ମ୍ୟାଚ୍ ହେବ, ପ୍ଲସ୍ 18ଟି ଷ୍ଟେଟ୍ରୁ ମଧ୍ୟ ବି ପ୍ଲେୟର୍ସ ମାନେ ଆସୁଛନ୍ତି। ରିସେଣ୍ଟଲି ମଧ୍ୟ ଆମର ଯେଉଁ ଗେଟ୍ ବଲ୍ର ଯେଉଁ ପ୍ଲେୟର୍ସ ମାନେ ଅଛନ୍ତି, ଇଣ୍ଟରନ୍ୟାସନାଲରେ ଖେଳିକି ଆସିକି ଚାରିଟା ୱିନ୍ କରିଥିଲେ ଲିଗ୍ ମ୍ୟାଚ୍। ଏଇଟା ଘରେ ଘରେ ଏବେ ଯେଉଁଟା କହିଲେ, ଆମର ଆଇଏସ୍ଏଫ୍ର ମେଜର ଉଦ୍ଦେଶ୍ୟ ହେଉଛି ଗେଟ୍ ବଲ୍କୁ ଗ୍ରାସରୁଟ୍ ଲେଭେଲରେ ପହଞ୍ଚେଇବା।